ବିକାଶଠାରୁ ଦୂରରେ ସିଙ୍କୁଳା ତୋଇଲା ଗାଁ। ରାଜସ୍ୱ ଗ୍ରାମର ମାନ୍ୟତା ପାଇବା ପରେ ଏବେ ବି ଗ୍ରାମର ବିକାଶକୁ ଅନେଇ ବସିଛନ୍ତି ସିଙ୍କୁଳା ତୋଇଲା ଗ୍ରାମବାସୀ। ଏପରି ସମସ୍ୟା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ଗୁମି ପଞ୍ଚାୟତ ଅନ୍ତର୍ଗତ ସିଙ୍କୁଳା ତୋଇଲା ଗାଁରେ। ପ୍ରାୟ ଏକ ବର୍ଷ ତଳେ ଦଶପଲ୍ଲା ବିଧାୟକ ତଥା ନୟାଗଡ଼ ଜିଲ୍ଲା ବିଜେଡି ସଭାପତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରାଙ୍କ ଦ୍ୱାରା ଏହି ଗ୍ରାମ ରାଜସ୍ୱ ଗ୍ରାମର ମାନ୍ୟତା ପାଇବା ନେଇ ଘୋଷଣା କରାଯାଇଥିଲା। ହେଲେ ରାଜ୍ୟ ସରକାର ବିକାଶର ଡିଣ୍ଡିମ ପିଟୁଥିବା ବେଳେ ଏହି ରାଜସ୍ୱ ଗ୍ରାମରେ ବିକାଶ ଅପହଞ୍ଚ। ବିଭିନ୍ନ ସମସ୍ୟା ଦେଇ ଗତି କରୁଥିବା ଏହି ଗାଁରେ କୌଣସି ରାଜନେତା ବା ପ୍ରଶାସନିକ ଅଧିକାରୀଙ୍କ ପାଦ ପଡ଼ୁନଥିବାର ଅଭିଯୋଗ ଶୁଣିବାକୁ ମିଳିଛି। ବଣ ଜଙ୍ଗଲ ଘେରା ଏହି ଗ୍ରାମକୁ ସବୁଦିନିଆ ପକ୍କା ରାସ୍ତାଟିଏ ନଥିବାରୁ ଗ୍ରାମବାସୀ ଯାତାୟାତ ପାଇଁ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ଗର୍ଭବତୀ, ପ୍ରସୂତି ଓ ଗ୍ରାମର ରୋଗୀଙ୍କୁ ଡାକ୍ତରଖାନା ନେବାକୁ ହେଲେ ଖଟିଆ ହିଁ ସାହା ଭରସା। ଗ୍ରାମରେ ଦୁଇଟି ନଳକୂପ ଥିବାବେଳେ ସେଥିରୁ ଗୋଟିଏ ଅଚଳ, ଅନ୍ୟଟିରୁ ଫ୍ଲୋରାଇଡ୍ ମିଶା ପାଣି ବାହାରୁଥିବାରୁ ଗ୍ରାମବାସୀ ପିଇବା ଓ ରୋଷେଇ ପାଇଁ ନଦୀ ଚୁଆଁ ଉପରେ ନିର୍ଭର କରିଥାନ୍ତି। ପାହାଡ଼ ଜଙ୍ଗଲ ମଧ୍ୟରେ ଥିବା ନିକଟସ୍ଥ ନଦୀରୁ ଚୁଆଁ ଖୋଳି ମହିଳାମାନେ ପିଇବା ଏବଂ ରୋଷେଇ ପାଇଁ ପାଣି ସଂଗ୍ରହ କରୁଥିବାର ଦେଖିବାକୁ ମିଳିଛି। ଗ୍ରାମର ରାସ୍ତା, ପାନୀୟ ଜଳ ଓ ଅନ୍ୟାନ୍ୟ ସମସ୍ୟାର ସମାଧାନ ପାଇଁ ଗ୍ରାମବାସୀ ସ୍ଥାନୀୟ ରାଜନେତା ଏବଂ ପ୍ରଶାସନକୁ ବାରମ୍ବାର ଗୁହାରି କରିଆସୁଥିବା ସତ୍ତ୍ୱେ କୁମ୍ଭକର୍ଣ୍ଣ ନିଦ୍ରାରେ ରାଜନେତା ଓ ସରକାରୀ କଳ। ହେଲେ ଦେଖିବାକୁ ବାକି ରହିଲା, କେବେ ଦୂର ହେଉଛି ସିଙ୍କୁଳା ତୋଇଲା ଗ୍ରାମବାସୀଙ୍କର ଦୁଃଖ। ନୟାଗଡ଼ ଜିଲ୍ଲାର ସ୍ପେଶାଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।